ଦୀର୍ଘ ବର୍ଷ ଧରି ଜନ୍ମରୁ ମୃତ୍ୟୁ ଯାଏଁ ଆବଶ୍ୟକ ବିଷୟ ଯୋଜନାବଦ୍ଧ ଭାବେ ଯୋଗାଇଥାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଘର ହେଉ ବା ରାସନ କାର୍ଡ, ଲାଟ୍ରିନ୍ ହେଉ ବା ମିଶନ ଶକ୍ତି, ସବୁ କଥା ବୁଝୁଥିବା ବାପାକୁ ପର କରି ଆଉ ଜଣେ ଧର୍ମ ବାପାକୁ ଗ୍ରହଣ କରିବା କ'ଣ ଆବଶ୍ୟକ ଅଛି ବୋଲି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ନିଜ ବକ୍ତବ୍ୟରେ ଉପସ୍ଥିତ କର୍ମୀ ସମ୍ମିଳନୀରେ କହିଥିଲେ। ବର୍ତ୍ତମାନ ସମୟରେ ଦଳଡିଆ ନୀତି ଆପଣାଇଥିବା ଭୋଟରମାନଙ୍କୁ ଦୃଷ୍ଟିରେ ରଖି ଏପରି କହିଲେ ବିଧାୟକ ଶ୍ରୀ ରାଉତରାୟ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଜଙ୍ଗ ବ୍ଲକ ଅଧୀନସ୍ଥ ହଂସରା ପଞ୍ଚାୟତରେ ଆୟୋଜିତ କର୍ମୀ ସମାବେଶରେ ଯୋଗ ଦେଇଥିଲେ ପାରାଦୀପର ବିଧାୟକ ସମ୍ବିତ ରାଉତରାୟ। ବହୁ ଉତ୍ସାହ ଏବଂ ଆନନ୍ଦରେ ବାଜା ବଜାଇ ଶହ ଶହ ଆବାଳ ବୃଦ୍ଧ ବନିତା ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇ ହଂସରାସ୍ଥିତ ତାରିଣୀ ମନ୍ଦିରଠାରୁ ଶୋଭାଯାତ୍ରାରେ ଶ୍ରୀଯୁକ୍ତ ରାଉତରାୟଙ୍କୁ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ପୂର୍ବତନ ସରପଞ୍ଚ ତାପସ କୁମାର ରାଉତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ଶ୍ରୀନାଥ ଦାସ ସଭାପତିତ୍ୱ କରିଥିବା ବେଳେ ମଞ୍ଚ ପରିଚାଳନା ତାପସ କୁମାର ରାଉତରାୟ କରିଥିଲେ। ପଞ୍ଚାୟତର ଅନେକ ଆତ୍ମଘୋଷିତ ନେତା ତାପସ କୁମାର ରାଉତରାୟଙ୍କୁ ଛଦ୍ମବେଶୀ କର୍ମୀର ଆଖ୍ୟା ଦେଉଥିବା ବେଳେ ତାଙ୍କ ଆୟୋଜିତ କର୍ମୀ ସମାବେଶରେ ସହସ୍ରାଧିକ ପୁରୁଷ ଏବଂ ମହିଳା କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପାରାଦୀପର ବିଧାୟକଙ୍କୁ ପାଖରେ ପାଇ ଉପସ୍ଥିତ ମହିଳାମାନେ ହୁଳହୁଳିରେ ସଭାସ୍ଥଳ କମ୍ପମାନ କରିଥିଲେ। ମାନ୍ୟବର ବିଧାୟକ ନବୀନ ସରକାରଙ୍କ ବହୁବିଧ ଯୋଜନା ବିଷୟ ଉପସ୍ଥାପନ କରିବା ସହିତ ବିଜେଡିର ଆଗାମୀ ଯୋଜନାକୁ ସ୍ମରଣ କରାଇଥିଲେ। ଭୋଟରମାନେ କୌଣସି ଆମଦାନୀ ନେତାଙ୍କ ମିଠା ଛଳନା ପ୍ରରୋଚନାରେ ନ ପଡ଼ି ନିଜ ଓଡ଼ିଶା ମାଟିର ପୁଅ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବାକୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଉତ୍ସାହିତ କରିଥିଲେ। ଗୋଟିଏ ଭୋଟ ବିଧାୟକଙ୍କ ପାଇଁ, ଆଉ ଗୋଟିଏ ଭୋଟ ସାଂସଦ ପ୍ରାର୍ଥୀଙ୍କ ପାଇଁ ଦେବାକୁ ନିବେଦନ କରିଥିଲେ। ମମତା ଯୋଜନାଠାରୁ ହରିଶ୍ଚନ୍ଦ୍ର ଯୋଜନା ଯାଏ ସବୁ ତ ନବୀନ ସରକାର କଲେ, ଆଉ ଯାହା ଯାହା ଆବଶ୍ୟକ ସେ କ'ଣ 4.5 କୋଟି ଜନତାଙ୍କ ପାଇଁ କରିବେ ନାହିଁ ଯେ ଆପଣମାନେ ନିଜ ବାପାଙ୍କୁ ଛାଡ଼ି ଧରମ ବାପାକୁ ଗ୍ରହଣ କରିବାକୁ ଚାହୁଁଛନ୍ତି? ଭୁଲିଯାଆନ୍ତୁ ସେସବୁ ବାପା ବାପା, ଧରମ ବାପା। ଧରମ ବାପା ଆଉ ଧରମ ବାପା କେବେ ହେଲେ ବାପା ହୋଇପାରିବ ନାହିଁ ବୋଲି ଶ୍ରୀଯୁକ୍ତ ପାତ୍ର କହିଥିଲେ। ଏହି ସଭାରେ ଜିଲ୍ଲା ପରିଷଦ ୱାର୍ଡ ସଭ୍ୟ ଏବଂ ପଞ୍ଚାୟତ ଲିଡରମାନେ ଉପସ୍ଥିତ ଥାଇ ସଭା ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁର କୁଜଙ୍ଗରୁ କୈଳାସ ବେହେରାଙ୍କ ରିପୋର୍ଟ, the Republic Odisha 24 news.
2 ଦିନ ରହିଲା, ଆପଣ ପ୍ରସ୍ତୁତି କେମିତି ଚାଲିଛି?
ବିଜୁ ଜନତା ଦଳ ଦିନେ ଅଧେ ପ୍ରସ୍ତୁତି କରେନି। ଯେଉଁଦିନ ସରକାର ଗଠନ ହୁଏ, ତା ପରଦିନଠାରୁ ସେ ପ୍ରସ୍ତୁତ ହେଇଯାଇଥାଏ। କିନ୍ତୁ ଅନ୍ୟମାନେ ନିର୍ବାଚନ 2 ମାସ ଥିବ ଆସି ପ୍ରସ୍ତୁତ ହୁଅନ୍ତି, ବୁଲାବୁଲି ଦୌଡ଼ାଦୌଡ଼ି ଚାଲେ। ଆମର ପୁରା ଆରମ୍ଭରୁ ପ୍ରସ୍ତୁତି। ତ ସେଇଠି ସିଷ୍ଟମ୍ ଅଛି ବୋଲି ଆଜି 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି। ତ ପ୍ରସ୍ତୁତି କିଛି ନାହିଁ, ଆମେ ସବୁବେଳେ ପ୍ରସ୍ତୁତ।
ଏ ପଞ୍ଚାୟତରେ ଆମେ ଯେତିକି ଜାଣିଛୁ, ଦୁଇ ଫାଙ୍କିଆ ଏକାଠି କରିବା ପାଇଁ ଯୋଜନା।
ଆଜି ବା ପ୍ରମାଣ ଦେଖିଲେ, ଏକାଠି ବସିଛନ୍ତି ମୋ ସାଙ୍ଗେ ସମସ୍ତେ। ଆଉ ଦିଫାଙ୍କା ନାହିଁ। ସେଇଟା ପଞ୍ଚାୟତ ଇଲେକ୍ସନ ହୁଏ, କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନ ସମ୍ମାନ ପ୍ରଶ୍ନ ଆସେ, ଶଙ୍ଖ ଉପରେ ପ୍ରଶ୍ନ ଆସେ, ସେତେବେଳେ ଆଉ ଦିଫାଙ୍କା ନାହିଁ, ସମସ୍ତେ ଏକଜୁଟ ହେଇ ଲଢ଼ନ୍ତି, ଯାହାର ଜ୍ୱଳନ୍ତ ପ୍ରମାଣ ଆପଣ ଆଜି ଦେଖିଲେ।
ପରୋକ୍ଷରେ ଆମେ ଦେଖିବାକୁ ଶୁଣିବାକୁ ପାଉଛୁ ଯେ ପଞ୍ଚାୟତରେ କିଛି ବ୍ୟକ୍ତିବିଶେଷ ଅଛନ୍ତି, ଆପଣଙ୍କ ପାଖରେ ଯାଇକିରି ଘରେ ବସୁଛନ୍ତି ଏବଂ ଆପଣଙ୍କ ପଛପଟରେ ବିଜେପି ରାଲିରେ ବି ଯାଉଛନ୍ତି। ସେ ବାବଦ ଆପଣ ମତାମତ କ'ଣ ଦେବେ?
ନିଶ୍ଚିତ ଭାବରେ ସେ କଥା ବି ମୋ କାନକୁ ଆସିଛି। ତେଣୁ ସେଭଳିଆ ଚିନ୍ତାଧାରା ଥିବା ବ୍ୟକ୍ତିବିଶେଷକୁ ଭବିଷ୍ୟତରେ ପ୍ରଶ୍ରୟ ଦିଆଯିବ ନାହିଁ। ତେଣୁ ଏମିତି ଅନେକ ଜାଗାରେ ହୁଏ, କିଛି ଲୋଭାସିକ୍ତ ହେଇକି ଯେତେବେଳେ ଦଳକୁ ଭଲ ପାଉଥିବା କିଛି ବ୍ୟକ୍ତି ମୋ ସାଙ୍ଗେ ଥାଆନ୍ତି, କିନ୍ତୁ ପଛପଟେ ଲୋଭ ବଶବର୍ତ୍ତୀ ହେଇ ଅନ୍ୟ ଦଳକୁ ଚାଲିଯାଆନ୍ତି, ହେଲା କଥା। ତ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ତା ପ୍ରତି ଦୃଷ୍ଟି ଦେବୁ ଏବଂ ସଶକ୍ତ ନଜର ମଧ୍ୟ ରଖିବୁ ଯେ ଆଗାମୀ ଦିନରେ ଏଭଳି ଜିନିଷ ନ ହୁଏ। ଧନ୍ୟବାଦ।
ଏ କର୍ମୀ ସମ୍ମିଳନୀ ଆମର ଆଗାମୀ ଦିନ ଲକ୍ଷ୍ୟ କରି କର୍ମୀ ସମ୍ମିଳନୀ କରାଯାଇଛି। ସମସ୍ତ ପଞ୍ଚାୟତର ସମସ୍ତ ମଉସା ମାଉସୀ, ଭାଇ ଭଉଣୀମାନଙ୍କୁ ଆଉ ସମସ୍ତଙ୍କୁ ଏକାଠି କରି ଏ ଯେଉଁ ବିଜୁ ଜନତା ଦଳର ଯେଉଁ ବୈତରଣୀକି ପାର କରିବା ପାଇଁ ସମସ୍ତଙ୍କୁ ଏକଜୁଟ କରାଯାଇଛି। ଆଗାମୀ ଦିନରେ ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେଇ କେମିତି ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବେ, ସେଥିପାଇଁ ଏ ଗୋଟାଏ ପ୍ରୟାସ ଯେ 5 ବର୍ଷରେ ଥରେ ଲୋକତନ୍ତ୍ରରେ ଏ ଗୋଟାଏ ମହୋତ୍ସବ ହୁଏ, ଏ ଯେ ଇଲେକ୍ସନ୍, ସେଥିପାଇଁ ଏ ହଂସରା ପଞ୍ଚାୟତରେ ଏ ପ୍ରୋଗ୍ରାମ କରାଯାଇଛି।
କେତେ ଆଶା ଅଛି ଯେ ଠିକ୍ ଭୋଟ?
ଆମେ ତ ହଂସରାରେ ଆଶାବାଦୀ ଯେ ଆମେ ନିଶ୍ଚିନ୍ତ 1000 ଉପରେ ଏଠି ଶଙ୍ଖକୁ ଲିଡ୍ ଦେବୁ ଏବଂ ଆମର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ହାତ ମୁଠାକୁ ଟାଣ କରିବି ଏବଂ ଏମ୍ପିକୁ ମଧ୍ୟ ଏଠୁ ସେଇ ସମପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବି।
ସମ୍ବିତ ରାଉତରାୟ ଯେଉଁ ଧରମ ବାପା ଉପାଖ୍ୟାନ ଦେଲେ, ସେ ବାବଦ ଆପଣ କ'ଣ ମତାମତ ରଖିବେ?
ନାଇଁ, ଧରମ ବାପା ତ ସ୍ତ୍ରୀ କଥା। ମୋର ଯଦି ବାପା ଅଛି, ମୁଁ ଧରମ ବାପା କତି କାହିଁ ଯିବି? ବାପା ତ ବାପା, ଧରମ ବାପା ଧରମ ବାପା ପାଖରେ ଯଦି ମୁଁ ଧରମ ବାପା ବାପା ଡାକିବି, ତାର ବାପାର ମହତ୍ଵ କିଛି ରହିବନି। ତେଣୁ ବାପା ସବୁବେଳେ ବାପା, ଭଉଣୀ ସବୁବେଳେ ଭଉଣୀ, ବାପା ସବୁବେଳେ ବାପା। ତେଣୁ ତାକୁ ସମସ୍ତ ଧରମ ବାପା ଭୁଲି ଆମ ନିଜ ଜିନିଷ, ଆମ ନିଜ ଓଡ଼ିଆ ଓଡ଼ିଶାର ଲୋକ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଆମେ କେମିତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ, ସେ ବାବଦରେ ଆମେ ଚିନ୍ତା କରିବୁ। ଧରମ ବାପାର ଏଠି ପ୍ରଶ୍ନ ହିଁ ଉଠୁନାହିଁ।